Hello my dear friends, welcome to my channel Super Study. ମୋର ନାମ ଧୀରେନ କୁମାର ମିଶ୍ର। ବନ୍ଧୁମାନେ, ଆମେ already NCF 2005, NEP 2020, Educational Committee and Commission O educational full form ବିଷୟରେ ପଢ଼ି ସାରିଛେ। ଯେଉଁମାନେ DElEd exam ଦେବାକୁ ଯାଉଛନ୍ତି, ସେଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଆଜି ଆମେ ଏହି ଭିଡ଼ିଓରେ RTE 2009 ବା ଶିକ୍ଷା ଅଧିକାର ଅଧିନିୟମ 2009 ବିଷୟରେ ପଢ଼ିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବନ୍ଧୁମାନେ, RTE 2009 means Right to Education 2009 ବା ଶିକ୍ଷା ଅଧିକାର ଅଧିନିୟମ 2009। The Right of Children to Free and Compulsory Education Act 2009, providing free and compulsory education to children from 6 to 14 years and universalization of education. ମାନେ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନିୟମ 2009 ସାଧାରଣତଃ ପିଲାମାନଙ୍କୁ ଦୁଇଟି ଅଧିକାର ଯୋଗାଉଛି। ଗୋଟିଏ ହେଲା 6ରୁ 14 ବର୍ଷ ବୟସର ସମସ୍ତ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଓ ଅନ୍ୟଟି ହେଲା ଶିକ୍ଷାର ସାର୍ବଜନୀକରଣ। RTE 2009 implemented all over India from 1st April 2010 except Jammu and Kashmir. ଶିକ୍ଷା ଅଧିକାର ଅଧିନିୟମ 2009 ଜାମ୍ମୁ ଓ କାଶ୍ମୀର ବ୍ୟତୀତ ଭାରତର ଅନ୍ୟ ସମସ୍ତ ରାଜ୍ୟରେ 1 ଏପ୍ରିଲ 2010 ମସିହାରୁ କାର୍ଯ୍ୟକାରୀ ଆସୁଅଛି। RTE 2009 classified into one schedule, seven chapter and 38 section. ମାନେ ଶିକ୍ଷା ଅଧିକାର ଅଧିନିୟମ 2009 ମସିହାକୁ, ସରି, 2009କୁ ଗୋଟିଏ କାର୍ଯ୍ୟସୂଚୀ, ସାତଟି ଭାଗ ଓ 38ଟି ଧାରାରେ ବିଭକ୍ତ କରାଯାଇଛି। ଏଠାରେ ଆମେ ଇମ୍ପୋର୍ଟାଣ୍ଟ ସେକ୍ସନ୍ ବିଷୟରେ ଦେଖିବା, ଯେଉଁଟାକି ଏକ୍ଜାମରେ ଆସିପାରେ। Section 11, provision by the government to open Anganwadi and Nandanghars for pre primary school. ମାନେ ପ୍ରାକ୍ ପ୍ରାଥମିକ ଶିକ୍ଷା ପାଇଁ ସରକାର ଅଙ୍ଗନବାଡ଼ି ଓ ନନ୍ଦନଘର ଖୋଲିବା ପାଇଁ ଅନୁମତି ଦେଇଛି। ସେକ୍ସନ୍ 16 ବା ଧାରା 16, no child will be stopped in the same class till completion of elementary education. ମାନେ ଏଲିମେଣ୍ଟାରୀ ଏଜୁକେସନ୍ ବା ପ୍ରାଥମିକ ଶିକ୍ଷା ସରିବା ପୂର୍ବରୁ କୌଣସି ପିଲାକୁ ସମାନ ଶ୍ରେଣୀରେ ରଖାଯାଇପାରିବ ନାହିଁ। କିନ୍ତୁ ବନ୍ଧୁମାନେ, ବର୍ତ୍ତମାନ ଏହି ନିୟମରେ ଚେଞ୍ଜ ଆସିଛି। 2019 ମସିହାରୁ ଏବେ ଏହି ଧାରାକୁ ପରିବର୍ତ୍ତନ କରାଯାଇଛି। ଯଦି କୌଣସି ପିଲାର ଉନ୍ନତି ନ ହୁଏ, ତାହାକୁ ସେମ୍ ଶ୍ରେଣୀରେ ରଖାଯାଇପାରିବ। Section 17, the child will not be physically punished, mentally harassed and addressed with abusive word. ଯେ ଧାରା 17 କ'ଣ କହୁଛି? କୌଣସି ପିଲାକୁ ଶାରୀରିକ ଦଣ୍ଡ, ମାନସିକ ଚାପ ଓ କୌଣସି ଖରାପ ଶବ୍ଦ କୁହାଯାଇପାରିବ ନାହିଁ। ସେକ୍ସନ୍ 18 ବା ଧାରା 18, no school will be run without government recognition. ଏହା କ'ଣ କହୁଛି? ସରକାରଙ୍କର ବିନା ଅନୁମତିରେ କୌଣସି ବିଦ୍ୟାଳୟ ଚାଲିପାରିବ ନାହିଁ। ସେକ୍ସନ୍ 25 ବା ଧାରା 25, ଯେଉଁଟାକି ମୁଖ୍ୟ ଧାରା, ଏହା କ'ଣ କହୁଛି? Ratio of teacher and student in primary 1:30 and upper primary 1:35. ଏହି ଧାରା କହୁଛି ଯେ ଶିକ୍ଷକ ଓ ଛାତ୍ର ଅନୁପାତ ପ୍ରାଥମିକ ସ୍ତରରେ 1:30 ହେବ ଓ ଉଚ୍ଚ ପ୍ରାଥମିକ ସ୍ତରରେ 1:35 ହେବ। Minimum working day in a year, primary 200 days or 800 hours and upper primary 220 days or 1000 hours. ମାନେ ଗୋଟିଏ ବର୍ଷରେ ପ୍ରାଥମିକ ସ୍କୁଲ 200 ଦିନ ଚାଲିବ ବା 800 ଘଣ୍ଟା ପାଠ ପଢ଼ା ହେବ ଓ ଉଚ୍ଚ ପ୍ରାଥମିକ ସ୍କୁଲ 220 ଦିନ ଖୋଲିବ ଓ 1000 ଘଣ୍ଟା ପାଠ ପଢ଼ା ହେବ। 45 hours of teacher work per week. ସପ୍ତାହରେ ଶିକ୍ଷକମାନେ 45 ଘଣ୍ଟା କାମ କରିବେ। ସେକ୍ସନ୍ 28 ବା ଧାରା 28, ban private tuition by government teacher. ସରକାରୀ ଶିକ୍ଷକମାନେ କୌଣସି ପ୍ରାଇଭେଟ୍ ଟ୍ୟୁସନ୍ ନେଇପାରିବେ ନାହିଁ। ଏହା ବାହାରେ କେତୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଟିକେ ଧ୍ୟାନ ଦେଇ ଶୁଣିଦେବେ। Norway is the first country to implement RTE. ମାନେ ଶିକ୍ଷା ଅଧିକାର ଅଧିନିୟମକୁ ପ୍ରଥମେ ନରୱେ ଦେଶ କାର୍ଯ୍ୟକାରୀ କରିଥିଲା। 86th Amendment 2002 made education of children age 6 to 14 years legal right. ମାନେ 86ତମ ସମ୍ବିଧାନ ସଂଶୋଧନ 2002 ମସିହାରେ କ'ଣ କରାଗଲା ନା ଯେ ଶିକ୍ଷାକୁ ଏକ ଲିଗାଲ ରାଇଟ୍ ବା ଆଇନଗତ ଅଧିକାର କରିଦିଆଗଲା, ଯାହାକି 6ରୁ 14 ବର୍ଷ ବୟସର ପିଲାମାନଙ୍କ ପାଇଁ। RTE added with Article 21 to give it to the form of foundational sorry fundamental right. ଶିକ୍ଷା ଅଧିକାର ଅଧିନିୟମକୁ ଧାରା 21ରେ ଯୋଡ଼ି ଏହାକୁ ଏକ ମୌଳିକ ଅଧିକାର ଆଖ୍ୟା ଦିଆଯାଇଛି। Article 45 talk about free and compulsory education. ଯେ ଆମ ସମ୍ବିଧାନର ଧାରା 45 ପିଲାମାନଙ୍କର ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଉପରେ କୁହେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଧନ୍ୟବାଦ।